ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆପଣଙ୍କୁ ମିଳିଥାଏ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, When has been World Milk Day observed? କେବେ ବିଶ୍ୱ ଦୁଗ୍ଧ ଦିବସ ପାଳନ କରାଯାଏ? କେବେ ବିଶ୍ୱ ଦୁଗ୍ଧ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି 1 ଜୁନରେ। 1 ଜୁନରେ ବିଶ୍ୱ ଦୁଗ୍ଧ ଦିବସ ବା ୱାର୍ଲଡ ମିଲ୍କ ଡେ ପାଳନ କରାଯାଏ, ଯାହାକୁ ପାଳନ କରାଯାଉଥିଲା, ଫାର୍ଷ୍ଟ ଟାଇମ୍ ଡିଜାଇନ୍ କରାଯାଇଥିଲା FAA ଦ୍ୱାରା, ଫୁଡ୍ ଆଣ୍ଡ FAO ଦ୍ୱାରା, Food and Agriculture Organization FAO ଦ୍ୱାରା 2001ରୁ 1 ଜୁନରେ ଏହାକୁ ପାଳନ କରାଯାଉଅଛି। ଏଫ୍ଏଓର ହେଡ଼କ୍ୱାର୍ଟର ବିଷୟରେ ଜାଣିନେବା। ଏଫ୍ଏଓର ହେଡ଼କ୍ୱାର୍ଟର ହେଉଛି ରୋମ୍, ଯାହାକି ଇଟାଲୀରେ ଅଛି, ରୋମ୍, ଇଟାଲୀ। ଏବଂ ଏହାର ଯେଉଁ ଏଫ୍ଏଓର ଏବେ ଯିଏ ହେଡ଼୍ ଅଛନ୍ତି ଜୋସ୍ ଗ୍ରାଜିଆନୋ ଡା ସିଲଭା। ଏଫ୍ଏଓର ହେଡ଼୍ କିଏ ଅଛନ୍ତି? ଜୋସ୍ ଗ୍ରାଜିଆନୋ ଡା ସିଲଭା। ଏବଂ ଏହାକୁ ଫର୍ମେସନ୍ କରାଯାଇଥିଲା, ଏଫ୍ଏଓର ଫର୍ମେସନ୍ ହେଇଥିଲା 1945 16 ଅକ୍ଟୋବରରେ। 1945 ମସିହା 16 ଅକ୍ଟୋବରରେ ଏଫ୍ଏଓର ସ୍ଥାପନା କରାଯାଇଥିଲା। ଏବଂ ୱାର୍ଲଡ ମିଲ୍କ ଡେ କେବେ ପାଳନ କରାଯାଏ? Important question. World Milk Day, ଏହାକୁ ଭଲକି ମନେ ରଖିବେ, 1 ଜୁନରେ, ଯାହାକି ନିକଟରେ ପାଳନ କରାଯାଇଅଛି। କାହା ଦ୍ୱାରା ପାଳନ କରାଯାଏ ଏଟାକେ? ଏଫ୍ଏଓ ଦ୍ୱାରା ପାଳନ କରାଯାଏ। ଫାର୍ଷ୍ଟ ଟାଇମ୍ କେବେ କରାହେଇଥିଲା? 2001ରେ। ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି? ରୋମ୍, ଇଟାଲୀ। ଏବଂ ଏବେ ହେଡ଼୍ କିଏ ଅଛନ୍ତି? ଜୋସ୍ ଗ୍ରାଜିଆନୋ ଡା ସିଲଭା। ଏବଂ ଏହାକୁ ଫର୍ମେସନ୍, ଏଫ୍ଏଓର ଫର୍ମେସନ୍ କେବେ ହେଇଥିଲା? 1945 ମସିହା 16 ଅକ୍ଟୋବର। ଏହାକୁ ସବୁକୁ ଆପଣଙ୍କୁ ଭଲକି ମନେ ରଖିବାର ଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which ministry has been created newly by centre? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ନ୍ୟୁ ମିନିଷ୍ଟ୍ରି, ନୂଆ ମିନିଷ୍ଟ୍ରି ଗୋଟେ କ୍ରିଏଟ୍ କରାହେଇଛି ସେଣ୍ଟର ଦ୍ୱାରା, କେନ୍ଦ୍ର ଦ୍ୱାରା ନୂଆ ମନ୍ତ୍ରଣାଳୟର ସୃଷ୍ଟି କରାଯାଇଛି, ଯାହାର ନାଁ ହେଉଛି ଜଳ ଶକ୍ତି। ଯାହାର ନାଁ କ'ଣ? ଜଳ ଶକ୍ତି। ଜଳ ଶକ୍ତି, ଯେଉଁଟାକି ନୂଆ ମନ୍ତ୍ରାଳୟ ସୃଷ୍ଟି କରାହେଇଛି। ଏହାର ହେଡ଼୍ ଯିଏ ଅଛନ୍ତି, ସେ ବିଜେପିର ଯିଏ ଏମ୍ପି ଜଣେ ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ଏହାର ହେଡ଼୍ ଅଛନ୍ତି। ଏବଂ ତା ରାଜ୍ୟମନ୍ତ୍ରୀ ଏହାର କିଏ? ରାଜ୍ୟମନ୍ତ୍ରୀ କିଏ ଅଛନ୍ତି? ଜଳଶକ୍ତିର ରାଜ୍ୟମନ୍ତ୍ରୀ ହେଉଛନ୍ତି ଲାଲ କଟାରିଆ, ରାମଲାଲ କଟାରିଆ ରାଜ୍ୟମନ୍ତ୍ରୀ ଅଛନ୍ତି, ରାମଲାଲ କଟାରିଆ। ଏହାକୁ ଜଳ ଶକ୍ତିକୁ କାହିଁକି ସୃଷ୍ଟି କରାଯାଇଛି? ଜଳ ଶକ୍ତି ମନ୍ତ୍ରାଳୟର ସୃଷ୍ଟି କରିବାର କାରଣ ହେଉଛି to provide pipe water connection to every household in India by 2024। 2024 ମଧ୍ୟରେ ସମସ୍ତ ଘରକୁ ପାଣି ପାଇପ୍ର କନେକ୍ସନ୍ ଦିଆଯିବା ପାଇଁ ଏହାର ସୃଷ୍ଟି କରାଯାଇଛି। 2024 ଭିତରେ ସମସ୍ତଙ୍କ ଘର, ପ୍ରତି ଘରରେ ପାଣି ପାଇପ୍ର ସୁବିଧା ରହିବାର ଅଛି। ଏହି କାରଣ ପାଇଁ ଜଳ ଶକ୍ତି ମନ୍ତ୍ରାଳୟକୁ ସୃଷ୍ଟି କରାଯାଇଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who was sworn as the President of Nigeria for the second term? ଦ୍ୱିତୀୟ ଥର ପାଇଁ ନାଇଜେରିଆର ରାଷ୍ଟ୍ରପତି କିଏ ହେଲେ? ଦ୍ୱିତୀୟ ଥର ପାଇଁ ନାଇଜେରିଆର ରାଷ୍ଟ୍ରପତି କିଏ ଥିଲେ? ଇଏ ପୂର୍ବରୁ ବି ଥିଲେ ଏବଂ ଏବେ ସେକେଣ୍ଡ ଥର ପାଇଁ ନାଇଜେରିଆର ରାଷ୍ଟ୍ରପତି ହେଲେ। ତାଙ୍କର ନାଁ ହେଉଛି ମହମ୍ମଦ ବୁହାରୀ। ମହମ୍ମଦ ବୁହାରୀ ନାଇଜେରିଆର ସେକେଣ୍ଡ ଟର୍ମ ରାଷ୍ଟ୍ରପତି ହେଲେ। ଚାଲନ୍ତୁ ଯିବା ନାଇଜେରିଆର କ୍ୟାପିଟାଲ ଜାଣିନେବା। ନାଇଜେରିଆର କ୍ୟାପିଟାଲ ହେଉଛି ଆବୁଜା ଏବଂ ତାଙ୍କର କରେନ୍ସି ବା ମୁଦ୍ରା ହେଉଛି ନାଇଜେରିଆ ନାଇରା। ନାଇଜେରିଆ ନାଇରା କରେନ୍ସି ଏବଂ କ୍ୟାପିଟାଲ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which Indian state government medical and health department won huge award for tobacco control in 2019? 2019 ତମ୍ବାଖୁ ନିଷେଧ ମିଶନ ପାଇଁ ଭାରତର କେଉଁ ରାଜ୍ୟର ହେଲ୍ଥ ଡିପାର୍ଟମେଣ୍ଟ ଯାହାକି WHO, World Health Organization ଦ୍ୱାରା ପୁରସ୍କୃତ ହୋଇଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ରାଜସ୍ଥାନ, ଯିଏକି 2019ର ତମ୍ବାଖୁ ନିଷେଧ ମିଶନ ପାଇଁ WHO, World Health Organization ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟ, ରାଜସ୍ଥାନର ହେଲ୍ଥ ଡିପାର୍ଟମେଣ୍ଟ। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ତମ୍ବାଖୁ ନିଷେଧ ଦିବସ କେବେ ପାଳନ କରାଯାଏ? 31 ମେରେ। 31 ମେ ମାସ 31ରେ। ପ୍ରତିବର୍ଷ ମେ ମାସ 31କୁ ତମ୍ବାଖୁ ନିଷେଧ ଦିବସ ଭାବରେ ପାଳନ କରାଯାଏ। ଚାଲନ୍ତୁ ଜାଣିନେବା ରାଜସ୍ଥାନର କ୍ୟାପିଟାଲ କରେନ୍ସି, ସରି, ରାଜସ୍ଥାନର କ୍ୟାପିଟାଲ ବିଷୟରେ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲୋତ ଏବଂ ଗଭର୍ଣ୍ଣର ହେଉଛନ୍ତି କଲ୍ୟାଣ ସିଂ। ଗଭର୍ଣ୍ଣର ବହୁତ ଇମ୍ପୋର୍ଟାଣ୍ଟ। ଗଭର୍ଣ୍ଣର କିଏ ଅଛନ୍ତି ଏବେ ରାଜସ୍ଥାନର? କଲ୍ୟାଣ ସିଂ। ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି, ହଁ, ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ରହିଗଲା ଏଇଟା। Largest state of India area wise India, ଭାରତର ସବୁଠୁ ବଡ଼ ରାଜ୍ୟ ଏରିଆ ୱାଇଜ୍ ସବୁଠୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଏରିଆ ୱାଇଜ୍ ସବୁଠାରୁ ବଡ଼ ରାଜ୍ୟ କ'ଣ ଭାରତର? କେଉଁ ରାଜ୍ୟଟି ଏରିଆ ୱାଇଜ୍ ଭାରତର ସବୁଠୁ ବଡ଼ ରାଜ୍ୟ? ତାହା ହେଉଛି ରାଜସ୍ଥାନ। ଏବଂ ଲୋକ ସଂଖ୍ୟା ଅନୁଯାୟୀ, ପପୁଲେସନ୍ ଅନୁଯାୟୀ କେଉଁ ରାଜ୍ୟଟି ବଡ଼? ୟୁପି, ଉତ୍ତରପ୍ରଦେଶ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which city has become newly world southernmost city? ପୃଥିବୀର ସବୁଠୁ ସାଉଥାର୍ନ ମୋଷ୍ଟ ସିଟି, ଉତ୍ତରତମ ସହର, ଉତ୍ତରତମ ଯେଉଁଟାକି ସାଉଥର ସବୁଠୁ ଲାଷ୍ଟରେ ସହର ଅବସ୍ଥିତ। ନାଁଟି ହେଉଛି ପ୍ୟୁରୋଟୋ ୱିଲିୟମ୍ସ। ପ୍ୟୁରୋଟୋ ୱିଲିୟମ୍ସ, ଯେଉଁଟାକି ଚିଲିରେ ଅଛି। ପ୍ୟୁରୋଟୋ ୱିଲିୟମ୍ସ ଚିଲିରେ ଅଛି। ଏହା ପୂର୍ବରୁ ଥିଲା ଉସାଇ, ଆର୍ଜେଣ୍ଟିନାର ଉସାଇ ସହର, ଯେଉଁଟାକି ସାଉଥର୍ନ ମୋଷ୍ଟ ସିଟି ଥିଲା। ପ୍ରଥମେ ଇଏ ଯେଉଁ ୱିଲିୟମ ପୋର୍ଟ ୱିଲିୟମ ଗୋଟେ ଚର୍ଚ୍ଚ ବା ଗୋଟେ ଗାଁ ଥିଲା। ଏବେ ଏହାକୁ ସିଟିରେ ପରିଣତ କରାହେଇଛି, ଯାହାଫଳରେ ଇଏ ଏବେ ସାଉଥାର୍ନ ମୋଷ୍ଟ ସିଟି, ସବୁଠୁ ଉତ୍ତରତମ ସହର, ବିଶ୍ୱର ଉତ୍ତରତମ ସହରରେ ପରିଣତ ହେଲା। କିଏ? ପ୍ୟୁରୋଟୋ ୱିଲିୟମ୍ସ। ଏହା ପୂର୍ବରୁ ଥିଲା କିଏ? ଉସଇ, କେଉଁଠିକାର? ଆର୍ଜେଣ୍ଟିନାର। ଚାଲନ୍ତୁ ଯିବା ଚିଲିର କ୍ୟାପିଟାଲ ଜାଣିନେବା। ଚିଲିର କ୍ୟାପିଟାଲ ହେଉଛି ସାଣ୍ଟିଆଗୋ ଏବଂ କରେନ୍ସି ହେଉଛି ଚିଲିଆନ୍ ପିସୋ ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ସ୍ପାନିଶ। ଅଫିସିଆଲ ଲାଙ୍ଗୁଏଜ ହେଉଛି ସ୍ପାନିଶ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଟାସ୍କ ଦିଆହେଇଥିଲା, ଗତକାଲିର ଟାସ୍କ ଆପଣମାନଙ୍କୁ ଦିଆହେଇଥିଲା। Who won the Australian Open 2019 women single title? Women single title, Australian Open 2019ର women single ଟାଇଟେଲର ବିଜେତା କିଏ? ଯାହାର ସଠିକ୍ ଉତ୍ତରଟି ଥିଲା ନମାମି ଓସାକା। ନମାମି ଓସାକା, ଯିଏକି women single title Australian Open 2019ର ବିଜେତା। ଏହା କାହାକୁ ପରାସ୍ତ କରିଥିଲେ? ପେଟ୍ରା କିପ୍ଟୋଭା। ପେଟ୍ରା କିପ୍ଟୋଭାକୁ ପରାସ୍ତ କରି ନମାମି ଓସାକା, ଯିଏକି ଓମେନ୍ ସିଙ୍ଗଲ୍ସ ଟାଇଟେଲ୍ ହାସଲ କରିଛନ୍ତି ଅଷ୍ଟ୍ରେଲିଆନ୍ ଓପେନ୍ 2019ରେ। ଚାଲନ୍ତୁ ଯିବା ଅଷ୍ଟ୍ରେଲିଆର ବିଷୟରେ ଜାଣିନେବା। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା ଏବଂ କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍। କରେନ୍ସି କ'ଣ? ଅଷ୍ଟ୍ରେଲିଆନ୍। ଏବଂ ଏବେ ଅଷ୍ଟ୍ରେଲିଆନ୍ ଡଲାର, କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ଏବଂ ଏବେ ରାଷ୍ଟ୍ରପତି ନୂଆ ନୂଆ ରାଷ୍ଟ୍ରପତି ନୁହେଁ, ପ୍ରଧାନମନ୍ତ୍ରୀ ବନିଛନ୍ତି କିଏ? PM Scott Morrison. Scott Morrison, ଯିଏକି ଏବେ ନୂଆ ପ୍ରଧାନମନ୍ତ୍ରୀ, ଅଷ୍ଟ୍ରେଲିଆର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସ୍କଟ୍ ମରିସନ୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କର ପାଇଁ ହୋମ୍ ଟାସ୍କ, ଯାହାର ସଠିକ୍ ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇ ଦେବାର ଅଛି। Tomorrow task: Which is the new defence minister of India? ଇଣ୍ଡିଆର ନୂଆ ଡିଫେନ୍ସ ମିନିଷ୍ଟର କିଏ ହୋଇଛନ୍ତି? ରକ୍ଷା ମନ୍ତ୍ରୀ କିଏ ହେଇଛନ୍ତି ଇଣ୍ଡିଆର? ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇ ଦେବାର ଅଛି। Thank you friends watching this video. ଏମିତି ହିଁ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ ପାଇବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏମିତି କିଛି କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ।